ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିପାଲି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଯୋଗେଶ୍ୱର ଶବରଙ୍କ ପୁଅ ମୃତକ ବିକାଶ ଶବର ଗତ 13 ତାରିଖରେ ନିଜ ଗ୍ରାମର ରାସ୍ତା କଡ଼ରେ ଏକ ଗଛରେ ଫାଶୀ ଲଗାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିବାରଙ୍କ ତଥ୍ୟ ଅନୁସାରେ ପିଲାଟି ସୁସ୍ଥ, ମାନସିକ ଓ ଶାରୀରିକ ସ୍ତରରେ ଉତ୍ତମ ଥିଲା। ତାର ବୁଦ୍ଧି ଓ ବିକାଶର ଉନ୍ନତି ଥିଲା। ପୁଅର ବୟସ 17 ବର୍ଷ ଥିଲା। ସେ ନିଜେ ଆତ୍ମହତ୍ୟା କେବେ ବି କରିବ ନାହିଁ। ଏହା ଏକ ଯୋଜନା ପ୍ରଦତ୍ତିତ ଓ ଅନ୍ୟ ଦ୍ୱାରା ମୃତ୍ୟୁ ହୋଇ ଏହାକୁ ଫାଶୀ ରୂପ ଦିଆଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
13 ତାରିଖ ସନ୍ଧ୍ୟାରେ ସେପଟ ଘଟଣା ହେଇଛି। ଆମେ ସକାଳେ ସେଇଟା ପାଇନୁ ଯେ ଆମେ ରିପୋର୍ଟଟା ଆସିନୁ। ଏମାନେ ଗଲେ କରି ପଡ଼ା ଲେଟ୍ରେ ଗଲେ ଆର୍ ମୁଇଁ ନେଇ ଯେତେ ଯେତେ ବି ସେଟା ସେ ରସିକେ କାଟି ଦେଇଥିଲେ। ମକେ ବୋଇଲେ ତୁରନ୍ତ ସେଇ ଡେଡ଼୍ ବଡ଼ି ଗାଡ଼ି ଧରିକରି ଆ। ହେଲେ ମୋର୍ ପୁତୁରା ଗୋଟେ ବି ସେ କହୁଥିଲା ନେଇ ଉଠାଯାଉ, ଏଇନେ ଏଇଟା ନ୍ୟାୟ କରାଯାଉ ବୋଇଲେ ତାକେ ଚମକା ଚୁମକା ଦେଲେ, ସେ ଚୁପ୍ ରହିଗଲା। ତାପରେ ଚାଲ ଲଦ ଲଦ ବୋଇଲେ ଆମେ ବୁଝମୁ ସେଇଟା କହିଲେ, ସେଇଟା ଧରି ଆଣିଲେ। ଲାଷ୍ଟକେ ହସ୍ପିଟାଲ ନେଇକେ ବି ଅଣା ହେଲା। ହସ୍ପିଟାଲ ପାଖେ ବି ସେ ନାଇଁ କହିଲେ, ତାର୍ ମା ବାପାକେ ଡକା ହେଲା। ତାର୍ ମା ବାପା ବି କହିଲେ ଯେ ନେଇ ମାଉସୀ, ତମକେ 3 ଦିନ ଭିତରେ ମୁଇଁ ତମକେ ଦଉଛେ ବୋଲେ। ସେମାନେ ଏବେ ପର୍ଯ୍ୟନ୍ତ ଦେଇନି ସେ ରିପୋର୍ଟ କିଛି କିଛି। ସେ ମୋବାଇଲକେ ଶୁଣାମୁ ବୋଲେ ମୋବାଇଲର ବି କିଛି ଶୁଣେଇନି। ଆଜି ସେଇଟା କେଁ କାଜେ ଏତ୍କି ଦିନ ହେଲା ନାଇଁ ନେଇ ଆମକେ ଜଣାବାର, ସେଥିଲାଗି ଆମେ ଆସିଛୁଁ ଆଉ।
ପ୍ରାଇମ୍ ଫାସିଆ ରିପୋର୍ଟ ଅନୁଯାୟୀ ଏହା ଏକ ଅପରାଧ ଓ ଅପରାଧିକ କାର୍ଯ୍ୟ ସହ ଜଡ଼ିତ କାର୍ଯ୍ୟକୁ ସୂଚିତ କରୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ନିରପେକ୍ଷତା ଅବଲମ୍ବନ କରି ଦୋଷୀକୁ ଧରିବା ପାଇଁ ପରିବାର ଓ ଗାଁ ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ତମର ନାଁ?
ମୋର୍ ନାଁ ଅଭିରାମ ମାଝୀ, ଯେନ୍କି ମୋର୍ ୱାଇଫ୍ ଅଛେ ଜାନଲକିନି ୱାର୍ଡ଼ ମେମ୍ବର ଫୁଲେଶ୍ୱରୀ ମାଝୀ। ତ ଆମର୍ ଗାଁର ହିସାବେ ଯେନ୍ ଜୁଆନ୍ ପିଲା ଗୋଟେ ଖରାପ ହେଇଗଲା, ସେଇଟା ଫେର୍ ଓଲେ ଦେଇକରି ମାରିକରି ଫିକିଛନ୍ ବୋଲିକରି ଆମର୍ ସନ୍ଦେହ, ଯେନ୍ଟାକି ଏଇଟା କରୁଛନ୍। ତାର୍ ବାପ ମା ଜାନଲକିନି ସେମାନେ କାନ୍ଦି କାନ୍ଦି କରି ହରିୟାନ ହଉଛନ୍। ଆରୁ ସବୁ ବାଟକେ ଆସିକରି ଥାନାକେ ଜାନଲକିନି ଏମାନଙ୍କର ପାଖେ ଗାଡ଼ି ମଟର ଅଛେ କେଁ? ଏମାନେ ତ ଭଡ଼ା କରି କରି ଆସବେ, ଦୁନିଆ କରି କରି ଆସବେ। ଆଜି କାଁ କରି ଆସୁନ୍ ବେଲେ ଏତ୍କି ଦିନ ହେଇଗଲା ନା। ଶୁଣ, ତାର୍ ଦଶା କ୍ରିୟା ସରିଗଲା। ବାକି ବର୍ତ୍ତମାନ ଜାନଲକିନି ଯେନ୍ ଡକ୍ଟର ଅଛେ ତାର୍ ପୋଷ୍ଟମର୍ଟମ ରିପୋର୍ଟ ଫେର୍ ନି ଦେବାର ଆଜ୍ଞା। ଶୁଣଲେ, ଯେନ୍ ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ଦେବାର ଅଛେ ସେ ନି ଦେବାର। ତାର୍ ପଛେ ଯେନ୍ ପୋଲିସ ଅଛେ ଜାନଲେ କିନି, ସେ ପୋଲିସ ଫେର୍ ନେଇ ନା ଗାଁ ଯାଇଛେ କି କେନ୍ ବାଟକେ ଯାଇଛେ ଯେ କଥା ଆମେ ନାଇଁ ଜାନୁ, ଜାନଲେ କିନି।
ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଯଦି ଜଣେ କୌଣସି ଭୁଲ କାମରେ ଲିପ୍ତ ରହେ, ତେବେ ଜୀବନରୁ ତାକୁ ମାରିଦେବା ଉଚିତ ନୁହେଁ। ଯଦି ଦୋଷୀ ଭୁଲ କଲା, ତାହେଲେ ତୁରନ୍ତ ଆଇନର ଆଶ୍ରୟ ନେବା ଦରକାର। କିନ୍ତୁ ବିନା ଦୋଷରେ ଜଣଙ୍କ ଜୀବନକୁ ଶେଷ କରିଦେବା ଉଚିତ ନୁହେଁ। ତେଣୁକରି ଏହାର ସତ୍ୟାସତ୍ୟ ତଦନ୍ତ କରିବା ସହ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋର୍ ପୁଅକେ ମାରିକରି ଉଲେଇ ଦେଇଛନ୍। ଗାଁନେ ଥିଲା ପୁଅକେ, ଅନ୍ୟ ଗାଁନେ ହେଲେ ମୁଇଁ ଅନ୍ୟ ଗାଁ ଲୋକ ମାରିକରି ଆନିକରି ଫେର୍ ଓହ୍ଲେଇ ଦେଇଥିମି ବୋଲଛି। ଲୋକ୍ ଦେଖୁଛନ୍ ଯେ ଗାଁନେ 8 ବଜା ରାତି ଥିଲା, ଇ ପୁଆର୍ କେଁ କାଜେ ଇ ଘଟଣା ହେଇଛେ ବୋଲି ଗାଁ ବାଲେ ଫେର୍ କହେଲେ। ହେଥିର୍ଲାଗି ମୁଇଁ ଆସିଛେଁ, ଜାଣି ପାଇବା ଲାଗି ଏକା ଆସିଛେଁ। ମୋର୍ ପୁଅ କେଁ ଘଟଣା ହେଇଛେ ଯେ ଇଟା ଜାଣି ପାଇବା ଲାଗି ଆସିଛେଁ। ଏଥିର୍ ସନ୍ଦେହ ପେମି। ମୁଇଁ ତ ଆର୍ କିଛି କରି ନି ପାରେ, କିଛି କର୍ମି ଆର୍ କରି ବି ନି ପାରେ। ମୋର୍ ପୁଅ ବି ଆର୍ ଆସେନି, ଖାଲି ତାର୍ ସନ୍ଦେହ ପାଇବା ଲାଗି ଏକା ମୁଇଁ ଆସିଛେଁ।
ଏଇଟା କେତେ ତାରିଖ ଘଟଣା ଏ?
13 ତାରିଖ ଦିନ ରାତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।